ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ସୃଷ୍ଟି ସର୍ଜନା ବିବରଣୀ ପ୍ରଥମ ଭାଗ। ଋଷିଗଣ ଆନନ୍ଦରେ ଗଦଗଦ ହୋଇ ଦାତାଙ୍କ ସୁତ ଶରତ କୁମାରକ ଚାହେଁ ବହିଲେ, ତୁମ୍ଭେ ତ ତିନି କୁଳ ଜ୍ଞାତା, ଭୂତ ଭବିଷ୍ୟ ନିକଟ ଜାଣ ସବୁ କଥା। ଗୋଟିଏ କଥା ଶୁଣିବା ନିମନ୍ତେ ସମସ୍ତେ ବହୁତ ଦିନରୁ ବିଚାରୁ ସୁରତେ, କେଉଁପରି ଏ ସୃଷ୍ଟି ଆରମ୍ଭ ହୋଇଲା, ପୂର୍ବ କେଉଁପରି ମାୟା ଗତିବିଧି ଥିଲା, ତାହା ବିସ୍ତାରି ନ କୁହ ଆପ୍ରୀତ ପ୍ରିବର, ତବ ମୁଖରୁ ଶୁଣିଲେ ହୋଇବ ନିସ୍ତାର। ସନତ କୁମାର, ଶୁଣ ଆହେ ଋଷିଗଣ, ଦେଇ ମନ କର୍ଣ୍ଣ, କହିବି ବିସ୍ତାରି ସୃଷ୍ଟି ପ୍ରସଙ୍ଗ କଥନ। ପୂର୍ବେ ସଂସାର ଯେ ହୋଇଥିଲା ଅନ୍ଧକାର, ସୂର୍ଯ୍ୟ ଚନ୍ଦ୍ର ନଥିଲେ ଆକାଶ ମଧ୍ୟର, ସବୁବେଳେ ରାହୁ ଗ୍ରାସ ଚନ୍ଦ୍ରମା ପ୍ରଳୟ, ସାରା ସୃଷ୍ଟି ହୋଇଥାଏ ଅନ୍ଧକାରମୟ। କେବଳ ଯେତେ ତ୍ରିଲୋଚନ ଏକା ରହିଥାନ୍ତି, ଆଉ ସମସ୍ତେ ପ୍ରଳୟ ଲୋକେ ହୋଇଯାନ୍ତି। ତାହାଙ୍କ ତେଜରେ ସୃଷ୍ଟି ହୋଇ ଆଲୋକିତ, ସୂର୍ଯ୍ୟକାନ୍ତମଣି ସମ ହୋଇ ଶୋଭିତ। ଯେତେବେଳେ ସୃଷ୍ଟି ସାରା ପ୍ରଳୟ ହୁଅଇ, ଆକାଶ ପାତାଳ ଭେଦି ଜଳ ଯେ ଲାଗଇ। ପ୍ରଥମରେ ସଂସାରରେ ହେଲେ ପାପ ଭାର, ଧର୍ମ ଲୋପ ହୋଇଯାଇ ନ ରହେ ମାତର। ଧର୍ମ ଯାନ୍ତେ ଧରଣୀ ହୁଏ ଥର ଥର, ପାପ ଭାରା ତା ମୁଖରୁ ଗଳଇ ରୁଧିର। ସେ ବାସୁକୀ ରୁଧିର ଅଟଇ ଗରୁଡ଼, ରହଇ ପାତାଳ ମଧ୍ୟ ରସ ଦିଗପାଳ। ସ୍ୱର୍ଗେ ନିର୍ଧୂମ ଅଗ୍ନି ସେ ବିଷୟ ଲାଏ, ପ୍ରଜ୍ୱଳିତ ଶିଖା ତେଗେ ଜଳଇ ପ୍ରଖରେ। ସେ ତେଜ ସହ୍ୟ ନ କରି ପାରି ଜୀବଗଣ, ଆକୁଳେ ଛଟପଟରେ ହରନ୍ତି ଯେ ପ୍ରାଣ। ସକଳେ ନାଶ ହୁଅନ୍ତେ ପ୍ରଜ୍ୱଳ ତେଜରେ, ଝଡ଼ ବରଷା କରଇ ଯେ ମୁଷଳଧାରେ। ଅଗ୍ନି ଜଳ ଦୁହିଁଙ୍କର ବିବାଦ ବଢ଼ଇ, ବେଲୁ ବେଲୁ ଚଉଦିଗ ଜଳ ଘଟିଯାଏ। ଘଡ଼ଘଡ଼ି ଚରି ମେଦିନୀ କମ୍ପାଇ, ଘରର ଦିଘାତେ ବଜ୍ର ପ୍ରହାର କରଇ। ସେ ଆଘାତ ସହି ନ ପାଇନ ବସୁମତୀ, ତତକ୍ଷଣେ ସାରି ଦିଏ ମସ୍ତକ ଧରିତ୍ରୀ। ତେଣୁ ଭୂମିକମ୍ପ ହୋଇ ପର୍ବତ ଗାନ ଗଳି ପଡ଼ନ୍ତି ପାତାଳ ଭୁବନେ ଯାଇନ। ଚଉଦିଗେ ଜଳରାଶି ଘଟିନ ଆସଇ, ପ୍ରଳୟ ଗର୍ଜନ ସିନ୍ଧୁ କୂଳକୁ ଲଙ୍ଘଇ। ଏସନ ରୀତି ଦେଖିନ ବିରାଟ ପୁରୁଷ, ଅନନ୍ତ ନାଗ ଆସନେ ଅଙ୍ଗଇ ସଦୃଶ। ହୋଇନ କଳ୍ପବତରେ କରନ୍ତି ଶୟନ, ସକଳ ଜୀବଜନ୍ତୁଙ୍କୁ ଗର୍ଭେ ଭରିନ, ସକଳ ଜୀବଜନ୍ତୁଙ୍କୁ ଗର୍ଭେ ଭରିନ। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମ ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକ ମାସ ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ଚଉଦିଗ ଘନ ଅନ୍ଧକାର ଘଟିଗଲା, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ନ ହୋଇ ଉଦୟ। ସମସ୍ତେ ପ୍ରଳୟ କାଳେ କଳାର ଗର୍ଭରେ ଲୀନ ହୋଇ ବିଶ୍ରାମନ୍ତେ ବିରାଟ ଅଙ୍ଗରେ। ସେ ବିରାଟ ପୁରୁଷକୁ ମନରେ ସୁମରି, ପ୍ରଳୟ ଜଳୁ ଶଙ୍କର ଥାଆନ୍ତି ହୋଇ। ଏହିପରି ଭାବେ ବହୁ କାଳ ଗଲା ବହି। ଚଉଦିଗେ ବ୍ରହ୍ମ ପ୍ରଳୟ ନ କମ୍ପିଲା ତହିଁ। ଏସନ ଦୁର୍ଦଶା ଦେଖି ଭୋଳା ମହେଶ୍ୱର ଏକାନ୍ତ ଚିତ୍ତ ଲୟ କଲେ ନିରାକାର। ସେ ଯୋଗରୁ ତାଙ୍କ ଭୁଲ ଜ୍ଞାତ ଜାତ ହେଲା। ବିରାଟ ପୁରୁଷଙ୍କର ନିଦ୍ରା ଆଜି ଗଲା। ଶିବଙ୍କ ପାଶକୁ ତହିଁ ଡକାଇ ବହନ। ମହାଶୂନ୍ୟବାସୀ ଶକ୍ତି କରିବେ ପଳାୟନ। ଶିବ ସଙ୍ଗତ ଏ ଶକ୍ତି ହୁଅନ୍ତେ ମିଳିତ। ସୃଷ୍ଟି ରଚିବାକୁ ତହୁଁ ହୋଇଲା ଉଦିତ। ଓମ୍ ନମଃ।